ହରେ କୃଷ୍ଣ। ଗୋଟିଏ ଦିନ କୃଷ୍ଣ ଓ ବଳରାମ ଗୋଟିଏ ବଡ଼ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲେ। ଚାଲୁ ଚାଲୁ ରାତ୍ରି ହୋଇ ଆସିଲା। ଦୁଇ ଜଣ ଭାବିଲେ, ଆଜି ରାତି ଏଇଠି ହିଁ ବିଶ୍ରାମ କରିବା, ସକାଳ ହେଲା ମାତ୍ରେ ବାହାରି ପଡ଼ିବା। ଜଙ୍ଗଲଟି ଭୀଷଣ ଭୟଙ୍କର ଦେଖାଯାଉଥାଏ। ବିଭିନ୍ନ ଜଙ୍ଗଲୀ ପଶୁ ଓ ବାଘର ଡାକିବା ଶବ୍ଦ ଶୁଭୁଥାଏ। ଚାରିପଟେ ଅନ୍ଧକାର ହୋଇଯାଇଥାଏ। ସେଥିପାଇଁ ଦୁଇ ଜଣ ଗୋଟିଏ ବୁଦ୍ଧି ବାହାର କରିଲେ ଯେ ମଧ୍ୟରାତ୍ରି ସମୟ ପର୍ଯ୍ୟନ୍ତ ଜଣେ ଶୋଇବ ଓ ଆଉ ଜଣେ ଜଗି ବସି ରହିଥିବ। ମଧ୍ୟରାତ୍ରିକୁ ପ୍ରଥମ ଜଣ ଉଠିଯାଇ ଦ୍ୱିତୀୟ ଜଣ ଶୋଇବ। ଏହି ପ୍ରକାର ଭାବେ ବଳରାମ କହିଲେ, ହେ ମୋର ପ୍ରିୟ ଭାଇ କୃଷ୍ଣ, ତୁମେ ମୋଠାରୁ ଛୋଟ, ସେଥିପାଇଁ ତୁମେ ପ୍ରଥମେ ଶୋଇଯାଅ। ମୁଁ ଜଗି ବସିଥିବି। ଯେକୌଣସି ଜଙ୍ଗଲୀ ପଶୁ ଆସିଲେ ମଧ୍ୟ ମୁଁ ତୁମର ରକ୍ଷା କରିବି। ଏହା ଶୁଣି କୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଶୋଇପଡ଼ୁଛି। ବଳରାମ ହେଉଛନ୍ତି ସବୁଠୁ ଶକ୍ତିଶାଳୀ ଓ ମହାବୀର, ଯାହାକୁ ମଲ୍ଲଯୁଦ୍ଧରେ କେହି ମଧ୍ୟ ପରାସ୍ତ କରିପାରିନଥିଲେ ଓ ତାଙ୍କ ଭୟରେ ବହୁତ ବଡ଼ ବଡ଼ ରାକ୍ଷସ ବି ଡରୁଥାନ୍ତି। ଏମିତି ହିଁ ଆମ ଠାକୁର ବଳରାମ ରାତ୍ରି ସମୟରେ ଜଗି ବସି ରହିଥାନ୍ତି। ସେ ବହୁତ ଦୂରରୁ ଗୋଟିଏ ଶବ୍ଦ ଶୁଣିଲେ, ବହୁତ ଭୟଙ୍କର ଶବ୍ଦ। ସେହି ଶବ୍ଦ ସହିତ ବହୁତ ଦୁର୍ଗନ୍ଧ ବି ଆସୁଥିଲା। ଯେତେବେଳେ ସେଇ ଦିଗକୁ ଦେଖିଲେ ତ ଗୋଟିଏ ବଡ଼ ରାକ୍ଷସ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସୁଥାଏ। ଅନେକ ଦୂରରୁ ହିଁ ରାକ୍ଷସଟି ବହୁତ ଶବ୍ଦ କରୁଥାଏ। ସେ ଦେଖିବାକୁ ଏତେ ଭୟଙ୍କର ଥିଲା ଯେ ତାଙ୍କୁ ଦେଖି ବଳରାମ ଡରିଗଲେ। ଯେତେବେଳେ ସେହି ରାକ୍ଷସ ବଳରାମ ପାଖକୁ ଆସିଲା, ସେ ଆହୁରି ଜୋରରେ ଶବ୍ଦ କରିଲା। ତାହାର ବଡ଼ ବଡ଼ ଲାଲ ଲାଲ ଆଖି, ଗୁମ୍ଫା ପରି ବଡ଼ ମୁହଁ, ପାଟିରୁ ବାହାରୁଥିବା ଦୁର୍ଗନ୍ଧ ବଳରାମଙ୍କ ପାଇଁ ଅସହ୍ୟ ହୋଇଯାଉଥିଲା। ଏମିତି ଭୟଙ୍କର ରୂପକୁ ଦେଖି ବଳରାମ ଆହୁରି ଡରିଗଲେ। ସେ ଯେମିତି ଭୟ ପାଇଗଲେ, ବଳରାମଙ୍କ ଶରୀର ଛୋଟ ହୋଇଗଲା। ଏହା ଦେଖି ରାକ୍ଷସ ପୁଣି ବଡ଼ ଜୋରରେ ପାଟି କରିଲା। ସେହି କ୍ଷଣି ବଳରାମ କୃଷ୍ଣ କୃଷ୍ଣ ବୋଲି ପାଟି କରି ମୂର୍ଚ୍ଛିତ ହୋଇଗଲେ। ଯେମିତି କୃଷ୍ଣ ବଳରାମଙ୍କ ପାଟି ଶୁଣିଲେ, ଶୀଘ୍ର ଉଠିଗଲେ ଓ ଦେଖିଲେ ବଳରାମ ତଳେ ପଡ଼ି ରହିଛନ୍ତି। କିନ୍ତୁ କୃଷ୍ଣ ଭାବିଲେ, ମଧ୍ୟରାତ୍ରି ହୋଇଗଲାଣି, ସେଥିପାଇଁ ବଡ଼ ଭାଇ ଶୋଇପଡ଼ିଥିବେ। ଏହା ଭାବି କୃଷ୍ଣ ଆରାମର ସହିତ ଉଠି ଜଗି ବସି ରହିଲେ। ଏପଟେ ସେପଟେ ବୁଲିବାକୁ ଲାଗିଲେ। ସେତେବେଳେ ସେ ମଧ୍ୟ ଗୋଟିଏ ଭୟଙ୍କର ଶବ୍ଦ ଶୁଣିଲେ। ସେହି ଦିଗକୁ ଚାହିଁ ଦେଖିଲା ବେଳେ ଗୋଟିଏ ବହୁତ ବଡ଼ ରାକ୍ଷସ ଥାଏ। କୃଷ୍ଣଙ୍କୁ ଦେଖି ରାକ୍ଷସ ବହୁତ ପାଟି କରିଲା। କୃଷ୍ଣ ତାକୁ ଦେଖି ପଚାରିଲେ, ଆରେ ଭାଇ, କ'ଣ ପାଇଁ ପାଟି କରୁଛ? ତୁମେ କ'ଣ ଦେଖିପାରୁନ ମୋ ବଡ଼ ଭାଇ ଶୋଇଛନ୍ତି? ଯେତେବେଳେ କୃଷ୍ଣ ନିର୍ଭୟର ସହିତ ପଚାରିଲେ ତ ରାକ୍ଷସ ଟିକେ ଛୋଟ ହୋଇଗଲା। ପୁଣି ରାକ୍ଷସ ଜୋରରେ ପାଟି କରିଲା। ପୁଣି କୃଷ୍ଣ ପଚାରିଲେ, ଆରେ ତୁମକୁ କ'ଣ ଦରକାର? ଭୋକ ଲାଗିଲାଣି କି ନା ପେଟ କାଟୁଛି? ତୁମ ମା ହଜି ଯାଇଛନ୍ତି କି? କ'ଣ ହେଲା କହିବ ତ? କୃଷ୍ଣଙ୍କ ପ୍ରଶ୍ନ ଶୁଣି ରାକ୍ଷସର ଶରୀର ଆହୁରି ଛୋଟ ହୋଇଗଲା ଓ କୃଷ୍ଣଙ୍କ ଶରୀର ବଡ଼ ହୋଇଗଲା। ରାକ୍ଷସ ଆଉ ସହିପାରିଲା ନାହିଁ। ପୁଣି ସେ ତାର ସବୁ ବଳ ଲଗାଇ ବଡ଼ ଜୋରରେ ଶବ୍ଦ କରିଲା। ସେହି ଶବ୍ଦ ପୁରା ଜଙ୍ଗଲରେ ଶୁଭିବାକୁ ଲାଗିଲା। ଏବେ କୃଷ୍ଣ ତ ରାଗିଗଲେ। ସେ କହିଲେ, ତୁମେ ଏମିତି ମାନିବ ନାହିଁ, ଲାଗୁଛି ତୁମକୁ ଠିକଣାରେ ଲଗାଇବାକୁ ପଡ଼ିବ। ମୁଁ ତୁମକୁ ମୋ ବଡ଼ ଭାଇର ନିଦକୁ ଭାଙ୍ଗିବାକୁ ଦେବି ନାହିଁ। ଯେମିତି କୃଷ୍ଣ ଏହା କହିଲେ, ସେହି କ୍ଷଣି ରାକ୍ଷସର ଶରୀର ପୁଣି ଛୋଟ ହୋଇଗଲା, ପୁରା ପିମ୍ପୁଡ଼ି ପରି ଦେଖାଯାଉଥାଏ। କୃଷ୍ଣ ତାକୁ ଉଠାଇ ନିଜ ଧୋତିରେ ବାନ୍ଧିଦେଲେ। ସେତେବେଳେ ସକାଳ ହୋଇଯାଇଥାଏ। ବଳରାମଙ୍କ ନିଦ ଭାଙ୍ଗିବାକୁ ଲାଗିଲା। ସେ କୃଷ୍ଣଙ୍କୁ କହିଲେ, ଆରେ କହ୍ନେଇ, ତୁମେ ଜାଣିଛ ରାତ୍ରି ସମୟରେ ଗୋଟିଏ ବଡ଼ ରାକ୍ଷସ ଆସିଥିଲା, ବହୁତ ଭୟଙ୍କର ଥିଲା। ତୁମକୁ କିଛି କରିନି ତ? କିଛି ମନ ପଡ଼ୁନି। ସେ ବହୁତ ଦୁଷ୍ଟ ଥିଲା। କୃଷ୍ଣ କହିଲେ, କେଉଁ ରାକ୍ଷସ ଭାଇ? ଏଇ ରାକ୍ଷସ କି? ଏହା କହି ନିଜ ଧୋତିରେ ବାନ୍ଧିଥିବା ରାକ୍ଷସକୁ ବାହାର କରି ଦେଖାଇଲେ। ବଳରାମ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ଦୁଇ ଭାଇ ମିଶି ହସ ମଜାରେ ସେହି ଜଙ୍ଗଲଠାରୁ ବାହାରକୁ ଚାଲିଗଲେ। ଆମ୍ଭମାନଙ୍କର ସମସ୍ୟା ମଧ୍ୟ କିଛି ଏମିତି ରହିଥାଏ, ଯାହା ଦେଖିବାକୁ ଏମିତି ବଡ଼ ଲାଗୁଥାଏ, ସେମିତି ଆମେ ଦେଖିଥାଉ। ସମସ୍ୟା ତାହା ନୁହେଁ ଯାହା ଆମେ ଦେଖିଥାଉ, ସମସ୍ୟା ହେଉଛି ଯାହା ତୁମେ ବୁଝିପାରୁଥିବ। ଏମିତି ଆମ ଜୀବନରେ ଯେତେବେଳେ ସମସ୍ୟା ଆସିଥାଏ, ତାହା ଦେଖି ଆମେ ଡରି ଯାଇଥାଉ ଯେ ଆମେ ସେହି ସମସ୍ୟାଠାରୁ ହାରି ଯାଇଥାଉ। ବାସ୍ତବରେ ସମସ୍ୟାଟିକୁ ଯଦି ଡରିବେ, ସେ ତୁମକୁ ହରାଇ ଦେବ। କିନ୍ତୁ ନ ଡରି ଯଦି ସାମ୍ନା କରିବେ, ସେହି ରାକ୍ଷସ ପରି ତାର ଶରୀର ଛୋଟ ହୋଇଯିବ। ଯେବେ ବି ସମସ୍ୟାରେ ପଡ଼ିବା, ତାହାର ସମାଧାନ ଖୋଜିବା ପାଇଁ ଚେଷ୍ଟା କରିବା, କାରଣ ସମସ୍ୟାର ସମାଧାନ ହେଉଛି ସମସ୍ୟାର ଶେଷ ସୀମା। ଜୀବନର ସବୁ ସମସ୍ୟାର ସମାଧାନ ଗୋଟିଏ ପୁସ୍ତକରେ ହିଁ ମିଳିବ, ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତୁମ ପରିବାର ଓ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ।